ଚୋରେଇବାକୁ ଯାଇଥିଲି, ହେଲେ ସେ ଛୁଆ ଜଗା ମତେ ମାରିକି ଗୋଡେଇ ଦେଲା ମହାକାଳୀ।
ତୁ ଚିନ୍ତା କରେନି ବତ୍ସ, ତୁ ମୋ କାମ କରିଦେ, ଆଉ ତାପରେ ମୁଁ ତତେ ସୁନା ଗହଣାରେ ପୁରା ପୋତି ଦେବି।
ଆପଣ ଯାହା କହିବେ ମହାକାଳୀ ଆଜ୍ଞା।
ବୁଝିଲାରେ ପିଲେ, ଏଇ କିଛି ବର୍ଷ ତଳେ ଗାଁରେ ପିଲା ଚୋର ମାନେ ମାତିଥିଲେ।
କଣ ପିଲାଙ୍କୁ ବେହୋସ କରିକି ଟେକି ନଉଥିଲେ?
ନା ରେ ଛୁଞ୍ଚି, ଏ ଛୋଟ ପିଲା ଗୁଡାଙ୍କୁ ସୁନୁ ପାମ୍ପୁଡି ଦେଇକି ସେ ପିଲା ଚୋର ଗୁଡା ତାଙ୍କୁ ବସ୍ତାରେ ଭରି କରିକି ନେଇ ଯାଉଥିଲେ।
ହେଲେ ଜେଜେ, ସେମାନେ ପିଲାଙ୍କୁ ନେଇକି କରୁଥିଲେ କଣ? ପିଲାଙ୍କ ସହ ଖେଳୁଥିଲେ କି?
ନା ରେ ନାଣ୍ଡୁ, ଆ ବୋକାଟା କୋଉଠିକାର। ଆରେ ସେ ପିଲା ଚୋର ଗୁଡା ପିଲା ଗୁଡାଙ୍କୁ ନେଇକି ସହରରେ ବିକି ଦଉଥିଲେ, ଆଉ ସେଇଥିପାଇଁ ବାପା ମା ମାନେ ଛୁଆଙ୍କୁ ବାହାରକୁ ଜମା ଏକା ଛାଡୁନାହାନ୍ତି, ଜାଣିଛ? ହେଲେ ଯେବେ ଆଉ ସେ ପିଲା ଚୋର ମାନେ ଆସୁନାହାନ୍ତି।
ଜେଜେ, ଆସିବେ ବି କେମିତି? ଏବେ ଆମେ ପରା ଆସିଯାଇଛୁ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଖରା ବେଳୁ ମୋ ପୁଅଟା କୁଆଡେ ମତେ ମିଳୁନି ମ। ତାକୁ ଖୋଜି ଖୋଜି ମୁଇଁ ପୁରା ପାଗଳ ହେଇଗଲିଣି ସରପଞ୍ଚ ବାବୁ।
ଆରେ ପଦିଆ, ଖାଲି କଣ ତୋ ପୁଅ, ଆ ମୋ ପୁଅ ବି କୁଆଡେ ମିଳୁନି। ସରପଞ୍ଚ ବାବୁ, କିଛି ଗୋଟେ କରନ୍ତୁ, ମୋ ପୁଅକୁ ଜଲ୍ଦି ଖୋଜନ୍ତୁ ସରପଞ୍ଚ ବାବୁ।
ଏବେ ମୁଁ କଣ କରିବି ଲୋ, ମୋର ଗୋଟିଏ ବୋଲି ପୁଅ।
ହଠାତ୍ ଗାଁରୁ ଏମିତି ଛୁଆ ସବୁ ଗାୟବ ହେଇଯାଉଛନ୍ତି, କଥା କଣ କିଛି ବୁଝି ହଉନି। ପଣ୍ଡିତ ଆଜ୍ଞା, ଲାଗୁଛି ଗାଁରେ ପିଲା ଚୋର ଗୁଡା ପୁଣି ମାତିଲେଣି। ଆମକୁ କିଛି ଗୋଟେ କରିବାକୁ ପଡିବ ଜଲ୍ଦି।
ଜଗା, ନାଣ୍ଡୁ, ଜେଜେ ଆଜି ଯୋଉ ପିଲା ଚୋର କଥା କହୁଥିଲେ, ବୋଧେ ସେଇମାନେ ପୁଣି ଆସିଛନ୍ତି।
ତାହେଲେ ଡେରି କାହିଁକି, ଚାଲୁ ନା ତାଙ୍କୁ ଧରି ପକେଇବା।
ଆରେ ନାଣ୍ଡୁ, ଖାଲି ତ କନକନ ଆଉ। ଆରେ ସେମାନେ କଣ ମାଛ ହେଇଛନ୍ତି କିରେ ଯେ ଜାଲ ପକେଇବୁ ଆଉ ଧରି ପକେଇବୁ?
ଟୁନା, ଏ ବୋକା ନାଣ୍ଡୁ କଥା କଣ ପାଇଁ ଶୁଣୁଛୁ ମ? ଆଜି ଦିଟା ପିଲା ଗାୟବ ହେଇଛନ୍ତି, କାଲିକୁ ଆହୁରି ବି ପିଲା ଚୋରି ହେଇପାରନ୍ତି। ସେଥିପାଇଁ ସମସ୍ତେ ମନ ଦେଇକି ଶୁଣ, ନିଜ ନିଜ ଛୁଆ ପିଲାଙ୍କୁ ଏକା ଘର ବାହାରକୁ କେହି ବି ଛାଡ଼ିବେନି।
ଠିକ କହିଛ ନନା। ହେଲେ ବୁଝିଲ ଆଗେ ଆମକୁ ସେ ପିଲା ଦି ଜଣଙ୍କୁ ଖୋଜିବାକୁ ପଡିବ, ନହେଲେ ସେ ଚୋରମାନେ କେଜାଣି କଣ ନାଇଁ କଣ କରିଦେବେ ସେ ପିଲା ଗୁଡାକ ସହ।
ମଉସା, ମୋ ପାଖରେ ଗୋଟେ ବଢିଆ ଉପାୟ ଅଛି।
ଏ ଜଗାକୁ ଆଉ କେହି ମିଳିଲେନି, ଶେଷକୁ ମତେ ବଳି ଚଢେଇଦେଲା।
କୁନା, ନାଣ୍ଡୁ ପୁରା ଛୋଟ ଛୁଆ ଭଳି ଦେଖାଯାଉଛି ରେ।
ହଁ ରେ ଟୁନା, ପୁରା ଠିକ କହିଛୁ। ଆଜି ବଢିଆ ମଜା ଆସିବ।
ଚୁପ୍ ରୁହ ତ ଦିଟା।
ଛୁଞ୍ଚି, ଦେଖିବୁ ସେ ପିଲା ଚୋର ନାଣ୍ଡୁକୁ ଛୁଆ ଭାବିକି ନିଶ୍ଚୟ ଉଠେଇ ନବ।
ଆଉ ଜଗା, ଆମେ ତାପରେ ତାକୁ ସାଙ୍ଗେ ସାଙ୍ଗେ ଧରି ପକେଇବା, ଆଉ ଧରିକି ପୁରା ଭଲ କି ଉତ୍ତମ ମାଧ୍ୟମ ଦେବା।
ନାଇଁ କୁନା, ସେ ପିଲା ଚୋର ନାଣ୍ଡୁକୁ ନେଇକି ଯୁଆଡେ ବି ଯିବ, ଆମେ ତା ପଛେ ପଛେ ଲୁଚି ଲୁଚି ଯିବା। ଆଉ ସେଇ ଜାଗାରେ ରଘୁ ମଉସା ଆଉ ପଦୁ ମଉସାଙ୍କ ଦି ପୁଅ ନିଶ୍ଚୟ ଥିବେ।
ଏ ପୁଅ, ଆସେ ଆସେ, ଏଇଠିକି ଆସେ। ଏଇ ଦେଖେ, ସୁନୁ ପାମ୍ପୁଡ଼ି ନେ, ସୁନୁ ପାମ୍ପୁଡ଼ି ନେ, ନେ ପୁଅ।
ଆରେ ଇଏ ତ ସେ ଦହିବରା ବାଲା। ଆରେ ଚାଲ ଚାଲ, ସବୁ ତା ପଛେ ପଛେ ଚାଲ।
ସାବାସ ବତ୍ସ, ସାବାସ।
ମହାକାଳୀ ଆଜ୍ଞା, ଏବେ ମତେ ସୁନା ଗହଣା ମିଳିବ ତ?
ବ୍ୟସ୍ତ ହନା, ବ୍ୟସ୍ତ ହନା ବତ୍ସ।
ଏ ଦୁଷ୍ଟ, ସୁନା ଗହଣା ତତେ ପଛେ ମିଳିବ, ଆଗେ ତତେ ଦଣ୍ଡ ମିଳିବ, ଦଣ୍ଡ।
ଜଗା, ତୁ ଏଠି?
ହଁ, ମୁଁ ଏଠି, ଆଉ ମୋ ସାଙ୍ଗମାନେ ବି ଏଠି।
ଆରେ ଦେଖୁଛୁ କଣ? ମାର ତାକୁ।
ଆରେ, ୟାକୁ ହରାଇବାକୁ ହେଲେ ମତେ ସୂର୍ଯ୍ୟ କିରଣ ଆଣିବାକୁ ପଡିବ।
ନାଇଁ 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 ଜଗା, ନାଇଁ, ନାଇଁ।
ଛୁଞ୍ଚି, ଟୁନା, ଉଠ ଉଠ ସବୁ।
କୁଆଡ଼େ ପଳାଉଛି? ଆରେ ଧର, ଜଲ୍ଦି ଧର ୟାକୁ, ଏ ପିଲା ଚୋରକୁ ଧର।
ଆରେ ଏ ଚୋରକୁ ଧରିକି ଚାଲ ଏଇ ଜଙ୍ଗଲରେ ବାନ୍ଧି ଦେଇକି ପଳେଇବା, ବାଘ ଭାଲୁ ଆସିକି ଖାଇଯିବେ ୟାକୁ।
ଏ ନାଇଁ ରେ ନାଣ୍ଡୁ, ସେମିତି କରିବାଟା ଠିକ ହବନି। ୟାକୁ ଚାଲ ଗାଁ ପଞ୍ଚାୟତ ପାଖକୁ ନେଇଯିବା, ସେଇମାନେ ୟା କଥା ବୁଝିବେ।
ସରପଞ୍ଚ ମଉସା, ଏ ଦୁଷ୍ଟକୁ ଗାଁକୁ କଣ ନେଇକି ଆସିଛ? କଣ ୟାର ପୂଜା କରିବାକୁ? ନାଇଁ ରେ ବାବା କୁନା, ଆଜି ଏ ପଞ୍ଚାୟତରେ ଏ ଦୁଷ୍ଟର ବିଚାର କରିକି ୟାକୁ ଆଜି ଦଣ୍ଡ ଦିଆଯିବ, ବୁଝିଲୁ?
ଏ ତାହେଲେ ସରପଞ୍ଚ ବାବୁ ଆଉ ଜମିଦାର ବାବୁ, ଆପଣମାନେ କୁହନ୍ତୁ କିଏ ଦୁଷ୍ଟର କଣ କରାଯିବ? ଯମପୁରରେ ଯେମିତି ତେଲ କଡ଼େଇରେ ପକେଇ ଛାଣନ୍ତିନି, ସେମିତି ଏ ଦୁଷ୍ଟକୁ ଆମେ ଛାଣିଦବା।
ନାଇଁ, ଏ ଦୁଷ୍ଟକୁ 7 ବର୍ଷ ଯାଏ ଜେଲରେ ବନ୍ଦୀ କରିଦେବା। ନା କଣ କହୁଛ ସରପଞ୍ଚ ବାବୁ?
ହଁ ଆଜ୍ଞା ଜମିଦାର ବାବୁ, ସେଇଟା ହିଁ ପୁରା ଠିକ ହବ।
ଆଉ କମ ସେ କମ ଆସନ୍ତା 7 ବର୍ଷ ଯାଏ ଆଉ ପିଲା ଚୋରି ତ ହବନି ନା?
ଆରେ ବାନ୍ଧି ଦିଅକୁ ଆଉ ନେଇ ଆସ ମୋ ଘର ଜେଲକୁ, ସେଇଠି ଇଏ ବନ୍ଦୀ ହେଇକି ରହିବ। ଆରେ ଏ ଗାଁ ଲୋକ ଗୁଡା କେଡେ ବୋକା ଗୁଡା କିରେ।
ହଁ ହଜୁର, ପୁରା ନିର୍ବୁଦ୍ଧିଆ ଗୁଡା।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର।
ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜ ତାର ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ।